ବର୍ଷା ଅନୁଭବ ମାମଲାରେ ପୁଣି ଆସିଲା ବିସ୍ଫୋରକ ତଥ୍ୟ। ଜୁଲାଇରେ ପଟିଆଲା ହାଉସ୍ କୋର୍ଟରେ ଡିଭୋର୍ସ ପିଟିସନ ଦେଇଥିଲେ ଅନୁଭବ। ବିବାହ ପରଠୁ ନାହିଁ ଶାରୀରିକ ସମ୍ପର୍କ। କାଲି କଟକରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ପିଟିସନର ଶୁଣାଣି। କଳିଙ୍ଗ ଟିଭିରେ ଉଭୟ ପକ୍ଷ ଓକିଲ କହିଲେ ଓଲିଉଡ୍ ସୁପରହିଟ୍ ଯୋଡ଼ିଙ୍କ ତିକ୍ତତାର କଥା। ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ, ବର୍ଷାଙ୍କ ଆଡଭୋକେଟ୍ ରାମକୃଷ୍ଣ ରଥ ପିଟିସନ ଉପରେ ରଖିଲେ ମତ। ଦିନକରେ ସାରା ବିଶ୍ୱରେ ଭାରତରୁ ରେକର୍ଡ ପଜିଟିଭ ଚିହ୍ନଟ, 90,000ରୁ ଅଧିକ ଆକ୍ରାନ୍ତ, 1065 ମୃତ। ରାଜ୍ୟରୁ ରେକର୍ଡ 3810 ସଂକ୍ରମିତ, 8 ମୃତ। ଆକ୍ଟିଭ କେସ୍ରେ ଆଗରେ ଖୋର୍ଦ୍ଧା, ବରଗଡ଼ରେ ବି ବଢ଼ୁଛି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କର ହେବ କି କୋଭିଡ ଟେଷ୍ଟ? କ'ଣ ରହିବ ଏସ୍ଓପି? କାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାର୍ଲାମେଣ୍ଟ ଅଧିବେଶନର 72 ଘଣ୍ଟା ଆଗରୁ ସାଂସଦଙ୍କ ହେବ କୋଭିଡ ଟେଷ୍ଟ। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ଖୋଳତାଡ଼। ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର 4 କର୍ମଚାରୀଙ୍କୁ ପଚରାଉଚରା। ଡିସିପିଙ୍କୁ ରିପୋର୍ଟ ମାଗିଲେ ମହିଳା କମିଶନ। ମାମଲା ରୁଜୁ କଲା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଏବଂ ଜନ୍ମମାଟିକୁ ଫେରିଲା ରାୟପୁର ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 8 ଜଣଙ୍କ ମୃତଦେହ। ଗାଁରେ ଶୋକାକୁଳ ପରିବେଶ। ଅଧା ବାଟରୁ ଘର ବାହୁଡ଼ା କଲେ ମରଣ ମୁହଁରୁ ଫେରିଥିଲା ଲୋକ। ବଖାଣିଲେ ଛାତି ଥରା ଘଟଣା।